ଆପଣମାନେ ଜଜମେଣ୍ଟଟା ରଖନ୍ତୁ, କାହିଁକିନା ମାର୍କେଟ ପ୍ରଥମ ଥର ଆସୁଛୁ ତ ସେ ଗୋଟେ ଡାକୁଛନ୍ତି, ଏଇ ପୋଇ କିଲୋ 10, ପୋଇ କିଲୋ 10।
କ'ଣ ଖାଉଛି ଭାଇ? ମାର୍କେଟ ଜିନିଷ ଖାଇବନି କହୁଥିଲି ବା।
ମୋ ବୋଉ ଦେଖିବ। ଆକ୍ଚୁଆଲି ଆମକୁ ଆଉ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଆମର।
चलिए शुरू करते हैं।
ଫାଇନାଲି ମୋ ଯୋଗ ସରିଯାଇଛି। ମୁଁ ବର୍ତ୍ତମାନ ବେଲପତ୍ର ନେଇକି ଆସିଛି, ବେଲପତ୍ର ଖାଇବି। କହିଛି ବେଲପତ୍ର ଖାଇବେ, ପେଟ ପାଇଁ ବହୁତ ଭଲ ବେଲପତ୍ର। ଆଉ ବାସି ପାଣି ସବୁଠୁ ବେଷ୍ଟ। ମୁଁ ଗୋଟେ ବୋଟଲର ବାସି ପାଣି ଭରେଇକି ରଖିଛି, ମାନେ ରାତି ପାଣି ରହିଛି। ଆଉ ବେଲପତ୍ର ତାକୁ ଚୋବେଇବେ, ତାର ୱାଟର ଭାଗଟା ଯେଉଁ ବେଲପତ୍ର ଯେମିତି ପେଟ ଭିତରକୁ ଯିବ। ତାପରେ ଧୀରେ ଧୀରେ ଟିକେ ପାଣି ପିଇବେ ଯଦି ଆବଶ୍ୟକ ଦରକାର। ବେଲପତ୍ରର ବହୁତ ଉପକାର ଅଛି, ଯେମିତିକି ପ୍ରଥମେ ହେଉଛି ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ ସେଇଟା ତ ଦୂର କରିବ, ଏଇଟା ଫାଇନାଲ୍ ଡେଫିନେଟଲି କଥା। ତା ସହିତ ମାନେ ଯାହାର ବି ଷ୍ଟୋମାକ୍ ପ୍ରୋବ୍ଲେମ୍ ଥିବ କିମ୍ବା ଝାଡ଼ା କ୍ଲିୟର୍ ହେଉନଥିବ, ଆଉ ସ୍ମରଣ ଶକ୍ତି ବହୁତ ମାନେ ଜିନିଷରେ ହେଲ୍ପ କରିବ। କଣ୍ଟିନ୍ୟୁ କିନ୍ତୁ ରଖିବାକୁ ପଡ଼ିବ ଏଇଟା। କଣ୍ଟିନ୍ୟୁ ରଖି ଆପଣମାନେ ଗୋଟେ ଦୁଇ ଦିନ ପରେ ଯଦି କହିବେ ଆପଣଙ୍କୁ ଇଫେକ୍ଟ କାହିଁକି ଆସେ, ମାନେ କାହିଁକି କାର୍ଯ୍ୟକାରୀ ହେଉନାହିଁ, ତାଠାରୁ ସିଲି କଥା କିଛି ରହିବନି, ମାନେ ତାଠାରୁ ବେକାର କଥା ବି କିଛି ରହିବନି। କାହିଁକିନା ସବୁ ଜିନିଷର ଗୋଟେ ଡାଏଟ୍ ପ୍ଲାନିଂ କରିବା କଥା ଆଉ କିଛି କଣ୍ଟିନ୍ୟୁ କରିବା କଥା ସବୁ ଜିନିଷରେ। ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି 1K ପାର ହେଇଯାଉଛି, କିନ୍ତୁ ମୋ ସବସ୍କ୍ରାଇବର୍ ଅଛି ମାତ୍ର 150। କାହିଁକି କହିଲେ ମୋ କଣ୍ଟାକ୍ଟ ନେଇଛି 1100। ମୋ ଭଲ ବେଳେ ମୋ ଅନ୍ୟ ଚ୍ୟାନେଲ୍ ଯେତେବେଳେ ଗ୍ରୋଥ୍ ହେଉଛି, ସେଠି ମୋତେ ସବୁ ମେସେଜ୍ କରୁଛନ୍ତି, ଆଉ ମୋ ସୁଖର ସୁଖୀ ଏତେ ପଳେଇ ଯାଉଛନ୍ତି, କେହି ମୋ ଦୁଃଖର ଦୁଃଖୀ ଆସୁନାହାନ୍ତି। ଏଇଟା ତ ରେୟାର କଥା, ଫାଇନାଲ୍ କଥାଟା। ରେୟାର ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, ମ୍ୟାକ୍ସ ଟୁ ମ୍ୟାକ୍ସ ଲୋକମାନେ ଆପଣଙ୍କୁ ଗୋଡ଼ ଟାଣିବେ। क्या फर्क पड़ता है भाई, जिसका जो मर्जी है कर लो। ଡାଏଟ୍ ମୋର ଦେଖିଲେ ସକାଳ ଡାଏଟ୍, ତାପରେ ମୁଁ ବର୍ତ୍ତମାନ ମୋ ପେଟ କାହିଁକି ମୁଁ ଜାଣିପାରୁନି ଏମିତି ହେଉଛି। ଯାହା ବି ଖାଇଲା ବେଳକୁ ଇନଡାଇଜେସନ୍ ହେଇଯାଉଛି, ମାନେ ଲାଟ୍ରିନ୍ ଲାଗୁଛି ଖାଲି ବାରମ୍ବାର, ପେଟଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଉଛି। ମୁଁ ଭାବୁଛି ଏ କିଛି ଦିନ ଭିତରେ ମୁଁ ଯାଇକି ସ୍ପେଶାଲିଷ୍ଟ ଡକ୍ଟରଙ୍କ କତିରେ ଦେଖେଇବି, କାହିଁକିନା ଷ୍ଟାର୍ଟିଂରୁ ଯଦି ଆପଣମାନେ ସବୁ ଜିନିଷର ଷ୍ଟାର୍ଟିଂରୁ ଯଦି ଆପଣମାନେ ଜଗିବେନି, ତ ଲାଷ୍ଟକୁ ଆପଣମାନେ ହଇରାଣ ହେବେ। ସମସ୍ତଙ୍କର, ଆପଣମାନେ ମାନେ ଇନକ୍ଲୁଡ଼ ମି, ସମସ୍ତଙ୍କୁ କହୁଛି। ତ ତା ପୂର୍ବରୁ ଆମେ ଯାଇକି ଡକ୍ଟରଙ୍କୁ ଦେଖେଇଦେବା। ତା ୟା ଭିତରେ କ'ଣ ମୁଁ ଭାବୁଛି ଅଲ୍ଟ୍ରାସାଉଣ୍ଡଟା କରିଦେବି। ପେଟ ସେମିତି କାଟୁନି, କିନ୍ତୁ ଆଗରୁ ବହୁତ ଫାଷ୍ଟଫୁଡ଼୍ ଖାଏ, ତ ଫାଷ୍ଟଫୁଡ଼୍ ପାଇଁ କିଛି ଯେ ବି ହେଇଥିବ, ମୁଁ ଯାଇକି ଚେକଅପ୍ କରିଦେବି। ଆପଣମାନେ ଦେଖୁଥିବେ, ଏଇ ଏରିଆଟା ହେଉଛି ଆମ ଘର କତିରୁ ପାଖାପାଖି 3 କିଲୋମିଟର, ଗୋଟେ ସୁନସାନ ଜାଗା। ଏଇ ଜାଗା ଆଗକୁ ଗଲେ ଆମେ ସର୍ଚ୍ଚ କରୁ ଯେଉଁ ହିନ୍ଦୀ channel, Odisha blogger comedy channel, ଆମ ଗ୍ରୁପ୍ ମେମ୍ବର ସବୁ ମିଶି ଯେଉଁ କରୁ, ସିଏ ଆଗକୁ କରୁ। ତାପରେ ଏଇ ଜାଗାକୁ ଆମେ ଆସୁ ସବୁବେଳେ ଅପଲୋଡ଼ କରିତେ ଭିଡ଼ିଓ, ବ୍ଲଗିଂ ହଉ କି କମେଡ଼ି ସର୍ଟସ୍ ହଉ ବି ଲଙ୍ଗ୍ ଭିଡ଼ିଓ, ସବୁ ଆମେ ଏଡ଼ିଟ୍ କରିଦେଇକି ଆସୁ। ପୁରା ସୁନସାନ ଜାଗା, କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେନି। ସର୍ଟସ୍ ବଢ଼ିଆ ସେ କରିବ, କ୍ରିଏଟିଭିଟି ମାଇଣ୍ଡ ଆଣିବ। ଆଉ ଆକ୍ଚୁଆଲି ଆମର ଏଠି ନେଟୱାର୍କ ପ୍ରୋବ୍ଲେମ୍ ରୁହେ, ତ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଆମକୁ ଅସୁବିଧା ହୁଏ। ତ ସେଥିପାଇଁ ଆମେ ଏଇଠିକି ଆସିକି ଅଧିକ ସମୟ ସ୍ପେଣ୍ଡ କରିକି ଯାଉ। ଆଉ ଦେଖାଉଛି ଆପଣଙ୍କୁ, ଆଜି ହେଉଛି ମାନେ କ'ଣ କହିଲେ ପୁରା ରଜ ପାଗ, ରଜ ପାଗ, ନା ବର୍ଷା ହେଉଛି ନା ଖରା ହେଉଛି, ପୁରା ରଜ ପାଗ। କିନ୍ତୁ ଏଟା ରଜ ନୁହେଁ, ଏଟା ଚାଲିଛି ଶ୍ରାବଣ ମାସ। ଆମର କ'ଣ କହିଲେ ଧାନ ଫାନ ରୁଆ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ପରିବେଶଟା, ଦେଖନ୍ତୁ ସବୁଆଡ଼େ ଖାଲି ହରା ଭରା। ମାନେ ଆମ ବର୍ତ୍ତମାନ ଆମ ମେନଲି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ କ'ଣ, ଆମ ଓଡ଼ିଶାର ବର୍ତ୍ତମାନ ସବୁଆଡ଼େ ହରା ଭରା ହେଇଥିବ। ଆପଣ ଯେତେବେଳେ ଡ୍ରୋନ୍ ଭ୍ୟୁ ନେବେ କି ଉପରୁ ତାର ଭ୍ୟୁଟା ନେବେ, ଦେଖି ସବୁଆଡ଼େ ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଦେଖାହେବ। କାହିଁକିନା ବର୍ତ୍ତମାନ ଆମର ଯେହେତୁ ଓଡ଼ିଶା ସବୁଠାରୁ ମାନେ ଭାଇଟାଲ ରୋଲ୍ କରେ କଲ୍ଟିଭେସନ୍ କ'ଣ ରାଇସ୍, ହ୍ୱିଟ୍। ଦେଖନ୍ତୁ ପାଣି ଲାଗି କେନାଲରେ ପାଣି ଲାଗିଯାଇଛି, କେନାଲରେ ପୁରା ଭରପୁର ପାଣି ଅଛି, ଦେଢ଼ ମଣିଷ ପାଖାପାଖି ହେବ। ଆଉ ଏପଟେ ରୁଆ ଚାଲିଛି ସମସ୍ତଙ୍କର ବିଲରେ। ମୁଁ ଟିକେ ସେଥିପାଇଁ ପଳେଇ ଆଇଲି ପାଗର ମଜା ନେବା ପାଇଁ। ସବୁବେଳେ ଆମେ ଆଉ ଘରେ ବସି ଦେହଟା ଭଲ ଲାଗୁନି, 2-3 ଦିନ ହେଲା ଘରେ ବସିଥିଲି। ଏକା କୁଆଡ଼େ ବି ଯାଏନି ମୁଁ, ଯୁଆଡ଼େ ଯାଏ ମୋ ସହିତ ରାଧୁ। ତାର ଆକ୍ଚୁଆଲି ନାଁଟା ହେଉଛି ସତ୍ୟଜିତ ରାଉତ, ମୁଁ କିନ୍ତୁ ତାକୁ ରାଧୁ, ମୁଁ ଯେବେ ଗୋଟେ ବହିରେ ପଢ଼ିଥିଲି +2 ବହିରେ, ତ ମୁଁ ଡାକିଦିଏ ତାକୁ ସେମିତି।
ଆଉ ଶ୍ରାବଣ ମାସ ପାଇଁ ଚୁଟି କାଟି ପାରୁନି। ବୋଉକୁ କହୁଥିଲି ଚୁଟିଟା କାଟିଦେବି, ଅବାଗିଆ ଲାଗୁଛି ନା, ଚୁଟିଟା କାଟିଦେବି ଭାବୁଛି। ଆଉ ବାକି ରହିଲା, ମୁଁ ଆପଣଙ୍କୁ କହିଛି ମୁଁ ଭଲ ଭଲ ବ୍ଲଗ୍ ଦେବି, କିନ୍ତୁ ଦେଖନ୍ତୁ, ମୋର ବର୍ତ୍ତମାନ ଏଜ୍ ହେଇନି। ତାପରେ ମୁଁ ଆପଣଙ୍କୁ ଏନଫ୍ ଟାଇମ୍ ଅଛି ଆପଣଙ୍କୁ ସବୁ କିଛି ଦେବା ପାଇଁ ଠିକ୍ ଟାଇମ୍ରେ। ବାସ୍ ଆପଣମାନେ ମୋତେ ମାନେ ସପୋର୍ଟ କରନ୍ତୁ ଆଉ ମୋତେ ମାନେ ବିଶ୍ୱାସ ରଖନ୍ତୁ ମୋ ଉପରେ। ଆପଣମାନଙ୍କୁ ସବୁ କିଛି ମାନେ କହିଲି, ଯେମିତି ପ୍ରଥମରୁ ଷ୍ଟାର୍ଟିଂରୁ ମୁଁ ବ୍ଲଗ୍ରୁ କହିଛି, ଓଡ଼ିଶାର ବେଷ୍ଟ ବେଷ୍ଟ ଜାଗା ୱିଥ୍ ଓଡ଼ିଶା ବାହାରେ ଯେତିକି ଜିନିଷ ଟ୍ରାଏ ଟୁ ମାନେ କରିବି କି ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଟିକେ ମୋତେ ଏଇସବୁ ପ୍ଲାନିଂ କରିବାକୁ ଗଲେ କିଛି ମାନେ ରିକ୍ୱାରମେଣ୍ଟ ରହୁଛି କି ବଡ଼ା ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ପଇସାର ରିକ୍ୱାରମେଣ୍ଟ ରହୁଛି। ଆଉ ତ ସବୁ ରିକ୍ୱାରମେଣ୍ଟ ଅଛି, ଭିସା କଥା ଆରମ୍ଭ କରିକି ଏଭ୍ରିଥିଙ୍ଗ। କିନ୍ତୁ ମୁଁ ଏବେ ଟିକେ ଅପେକ୍ଷା କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଲୋକ ଦେଖୁଛନ୍ତି ବ୍ଲଗ୍, କିନ୍ତୁ ତା ଭିତରୁ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯେଉଁମାନେ ଅନସବସ୍କ୍ରାଇବ୍ କରିଦେଇଛନ୍ତି ବା ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ଅନୁରୋଧ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁମାନେ ଭାବୁଥିବେ ଏ ଜିନିଷଟା ବହୁତ ଛୋଟ କଥା, ତ ଆପଣମାନେ ବିଲିଭ୍ କରିପାରିବେନି। ୱାନ୍ସ ଥରେ ଆପଣମାନେ କରନ୍ତୁ, କନସିଷ୍ଟାନ୍ସି ମାନେ ମେକ୍ କରିବା ପାଇଁ ମୁଣ୍ଡର ଯେଉଁ ଜିନିଷଟା ଆମେ ପ୍ରତ୍ୟେକ ଦିନ କରିବା, ସେଇଟା ହେଉଛି ବଡ଼ କଥା। ଏଇ ମୁଁ କହିଦେଉଛି, ଦେଖେଇ ଦେଉଛି, ସେଟା ବଡ଼ କଥା ନୁହଁ। ଆମେ ଯେଉଁ କନସିଷ୍ଟାନ୍ସିଟା ରଖିବାଟା, ସେଇଟା ବଡ଼ କଥା। ତ ଆପଣମାନେ ଏଇଥିପାଇଁ ଦେଖନ୍ତୁ ଥରେ, ଆପଣମାନେ ଭାବନ୍ତୁନି ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ମାନେ କ'ଣ କରୁଛନ୍ତି, ଏ ପଇସା କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି। ଯେ ଷ୍ଟାର୍ଟିଂରୁ ଯେତେବେଳେ ସେ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟାକୁ ତ ଆପଣମାନେ ଦେଖନ୍ତୁ, କନସିଷ୍ଟାନ୍ସି କରିପାରିବେ। ଆମେ ଡାଏଟ୍ ପ୍ଲାନିଂ କରୁଛନ୍ତି, ଜିମ୍ ଯାହା ହଉ କି ନର୍ମାଲି ଯାହା ବି ହଉ, ଆମେ ଡାଏଟ୍ଟା ସବୁବେଳେ ରଖିପାରୁନାହାନ୍ତି। ଦେଖିବେ ଆପଣ ଡିସକଣ୍ଟିନ୍ୟୁ କରୁଥିବେ। କିନ୍ତୁ ଆମେମାନେ କେତେ କଷ୍ଟ କରୁଛୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ମାନେ ଆମର ଟାଇମ୍ ଟେବୁଲ୍ଟା ଟିକେ ଗଡ଼ବଡ଼ ହେଇଗଲେ ଆମେ ଜାଣିଛୁ କେତେ ଅସୁବିଧା ହୁଏ। ତ ଆପଣମାନେ ଥରେ ବୁଝନ୍ତୁ, ଆପଣମାନେ ସପୋର୍ଟ ଯଦି ନ କରିବେ, ଦେଖନ୍ତୁ, ମୁଁ କହୁନି ମୋତେ ଏକା ସପୋର୍ଟ କରନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ ଭଲ ଲାଗୁଛନ୍ତି ତାଙ୍କୁ ଥରେ ବୁଝନ୍ତୁ। ତାଙ୍କ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ବି ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିଦେଉଛନ୍ତି। ମୁଁ କହୁନି ତାଙ୍କୁ ଅନସବସ୍କ୍ରାଇବ୍ କରନ୍ତୁ କି ତାଙ୍କୁ ସପୋର୍ଟ ନ କରନ୍ତୁ, ଆପଣମାନେ ଥରେ ଜଜମେଣ୍ଟଟା ରଖନ୍ତୁ। କାହିଁକିନା ଆପଣମାନଙ୍କ ପାଇଁ ଆମେ ବ୍ଲଗ୍ କରୁଛୁ ବା ଅନ୍ୟ ଲୋକମାନେ ଭିଡ଼ିଓ କରୁଛନ୍ତି ଯେଉଁମାନେ ଇନ୍ସପିରେସନ୍। ଦେଖନ୍ତୁ, ସମସ୍ତଙ୍କର ରାଇଟ୍ସ ଅଛି ୟୁଟ୍ୟୁବରେ କ'ଣ ସବୁ ଜାଗାରେ ଇକ୍ୱାଲି ଭାବେ ଚଳିବା ପାଇଁ। ତ ଆପଣମାନେ ବି ୟୁଟ୍ୟୁବ୍ ଖୋଲନ୍ତୁ, କନସିଷ୍ଟାନ୍ସି ସବୁଆଡ଼େ ଦରକାର। ତ ଆପଣମାନେ ଯଦି ଖୋଲିବେ, ତାକୁ କନସିଷ୍ଟାନ୍ସି ରଖନ୍ତୁ। ମୁଁ ଆଜି ଲଗେଇକି ଦେଢ଼ ବର୍ଷ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି। ପ୍ରଥମେ ସେ ଚ୍ୟାନେଲ୍ଟା, ହିନ୍ଦୀ ଚ୍ୟାନେଲ୍ଟା ଅଛି, ଯେଉଁଟାକି ଆମର 25K subscriber ଅଛନ୍ତି। ହଁ, ମୁଁ ବିଲିଭ୍ କରୁଛି ଆଜି ନହେଲେ କାଲି ଭଗବାନ ଆମ କଥା ଶୁଣିବେ। ଆଉ ତା ମାନେ ମାଧ୍ୟମ ହେଉଛି ଆପଣମାନେ। ତ ଆପଣମାନେ ଦେଖୁଛନ୍ତି ସମସ୍ତେ, କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ମୁଁ ଜାଣିନି କ'ଣ ପାଇଁ ଆପଣମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି ବା କ'ଣ ପାଇଁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇଟା କମେଣ୍ଟରେ କୁହନ୍ତୁ, ମୋର କ'ଣ ମିଷ୍ଟେକ୍ ରହିଯାଉଛି, ମୁଁ ସେଇଟାକୁ ନିହାତି ସୁଧାରିବି। ଆଉ ଆପଣମାନଙ୍କୁ ଅନୁରୋଧ ଦେଉଛି, ପ୍ଲିଜ୍ କେହି ବି ଅନସବସ୍କ୍ରାଇବ୍ କରନ୍ତୁନି କି ଆପଣମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯେଉଁଟାକି ମୋତେ ବହୁତ ହେଲ୍ପ କରିବ। ମୁଁ ଗୋଟେ କିଛି ବହୁତ ଭଲ କରେ। ମୁଁ କେବଳ ବ୍ଲଗ୍ କରୁନାହିଁ କି କେବଳ ବ୍ଲଗ୍ ରହିଛି, ମୁଁ କହୁଛି ବା କିଛି ନୂଆ କରିବି। ବ୍ଲଗ୍ ତ ସମସ୍ତେ କରୁଛନ୍ତି, ଭାଇମାନେ ଭଉଣୀମାନେ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ କହିଲି ସେ ବ୍ଲଗ୍ ଜାରିଆରେ ମୁଁ କିଛି ଭଲ କରିବି, ବାସ୍ ମୋତେ ସୁଯୋଗ ଦିଅନ୍ତୁ। ଯଦି ତାପରେ ମୁଁ ଆପଣଙ୍କୁ କଥା ଦେଇ କଥା ନ ରଖିପାରିଲି, ମୋତେ ରିପୋର୍ଟ ମାରିଦେବେ। ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି, ଏଇଟା ପୁରା ଡାଉନଲୋଡ଼୍ କରିକି କ୍ଲିପ୍ଟା ରଖିଦିଅନ୍ତୁ। ଯଦି ମୁଁ ଆପଣଙ୍କ ଦୟାରୁ ଠିକ୍ ଜାଗାକୁ ପହଞ୍ଚିଲା ପରେ କିଛି ବଡ଼ ନ କରିବି, ତାହେଲେ ମୋତେ ରିପୋର୍ଟ ମାରିଦେବେ। ଆପଣ ରିପୋର୍ଟ ସମସ୍ତେ ମିଶି ମାରିବେ ମୋ ପାଇଁ, ଏଇ ଭିଡ଼ିଓରେ ରୋଷ୍ଟ ଆରମ୍ଭ କରି ସବୁ କରିବେ, ମୁଁ କହୁଛି। କିନ୍ତୁ ମୋତେ ସୁଯୋଗ ଥରେ ଦେଲେ ମୁଁ କ'ଣ ପ୍ଲାନିଂ କରୁଛି କ'ଣ ନାହିଁ, ମୁଁ ସବୁକୁ ଏକ୍ଜିକ୍ୟୁଟିଭ୍ କରିବି, ମାନେ କାର୍ଯ୍ୟକାରୀ କରିବି। କିନ୍ତୁ ସେଇ ଜାଗାକୁ ମୋତେ ଯିବାକୁ ହେଲେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ ଏଭଳିଆ ମାନେ ପରିସ୍ଥିତି ନାହିଁ କି ମୁଁ ଯେଉଁଟା ଚାହିଁବି ସାଙ୍ଗେ ସାଙ୍ଗେ ପାଇପାରିବି, କାହିଁକିନା ଫାଇନାନ୍ସିଆଲି ହେଉଛି ସବୁଠାରୁ ବଡ଼ କଥା ଆମ ପାଇଁ। ତ ସେ ଫାଇନାନ୍ସିଆଲି ପାଇଁ ମୁଁ ଆପଣଙ୍କର ସପୋର୍ଟ ନିହାତି ମାଗୁଛି। ତାପରେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମୋର ନିଜର ଓନ୍ ମାନେ ମାଇଣ୍ଡ ଲଗେଇକି ମୁଁ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ଆଉ ସବୁ କିଛି ଯେଉଁଟା ମୁଁ ପ୍ଲାନିଂ କରି ରଖିବି, ସେଟାକୁ ନିହାତି କାର୍ଯ୍ୟକାରୀ କରିବି। ଆପଣମାନଙ୍କୁ ଅନୁରୋଧ, ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ କଥାଟା ଯଦି ଆପଣଙ୍କୁ କାହାକୁ ଖରାପ ଲାଗିଥିବ, ମୋତେ ଦୟାକରି କ୍ଷମା କରିଦେବେ। ଆଉ ବେଶୀ କିଛି କହିପାରୁନି, କାହିଁକିନା ଦେହ ଏକ 2-3 ଦିନ ଭଲ ନାହିଁ। ଭାତ ଖାଇବା, ଯେତେ ଜିନିଷ ଖାଆନ୍ତୁ, ଆମେ ଓଡ଼ିଆ, ଆମ ପାଇଁ ଭାତଟା ଭାରି ବଢ଼ିଆ। ତ ସେଇ ଜିନିଷଟା ନହେଲେ ନହେବ ତ। କିନ୍ତୁ ମୁଁ ସେ 3-4 ଦିନ ହେଲା ଖାଇବା ପିଇବା ଜମା ବି ଠିକ୍ଠାକ୍ ନାହିଁ, ତ ସେଥିପାଇଁ ୱିକନେସ୍ ଲାଗୁଛି। ମୁଁ ସେଥିପାଇଁ ବୁଲିବା ପାଇଁ ଟିକେ ପଳେଇ ଆଇଲି ଫାଙ୍କା ଜାଗାକୁ। ଆଜି ପ୍ରଥମ ଥର ଆଇଲି, ଏକା ଆସିଲି। ମୋ ହୃଦୟର କଥା ମୁଁ ଆପଣମାନଙ୍କୁ ସେୟାର କଲି। ଫାର୍ମ ହାଉସ୍କୁ ଚାଲନ୍ତୁ ଯିବା। ମୋର ପ୍ରାକ୍ଟିକାଲ୍ ଆକ୍ଚୁଆଲି ଅଛି ଲେଖିବା ପାଇଁ। ମୁଁ ତା ସହିତ ବି ଗ୍ରାଜୁଏସନ୍ କରୁଛି।
ଘରେ ବାପାଙ୍କୁ ମାନେ ସାହାଯ୍ୟର ହାତ ବଢ଼େଇଛି। ତାପରେ ଆପଣମାନଙ୍କୁ ସାରା ସାରା ଜୀବନ ଦେବା ପାଇଁ ସେଟା ବି ପ୍ରତିଶ୍ରୁତି ନେଇଛି। ତ ଆପଣମାନେ ଏଇ କଥା ବୁଝିକି ଟିକେ ମାନେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ଏନକରେଜ୍ ଲାଗିବ। ତାନ୍ତୁ ବେଶୀ ଆଉ କିଛି କଥା କହି ଫାର୍ମ ହାଉସ୍କୁ ଯିବା, କାହିଁକିନା ବେଶୀ ସମୟ ରହିଲେ ମୋତେ ଥଣ୍ଡା ନେଇଯିବ। ମୋର ଚାଲୁ ଟିକେ ବାଲ କାଟୱାଏଙ୍ଗେ। କାହିଁକିନା ଶ୍ରାବଣ ମାସର ବର୍ତ୍ତମାନ 3 ପାଳି ଗଲା, ଆଉ 2 ପାଳି ଅଛି। ଆଉ ଆମର ଟିକେ ଅସୁବିଧା ଅଛି, ତ ଆମେ ବହୁତ ଦିନ କାଟି ପାରିବୁନି। ତ ଭାବୁଛୁ ଯାଇକି ଚୁଟିଟା କାଟିଦେବା। ଆଜି ପାଗ ବି ନରମ ଅଛି, ଜଣା ପଡ଼ିବ, ନ ଗାଧେଇଲେ ଜଣା ପଡ଼ିବନି ନା କି? ନହେଲେ ସକାଳୁ ଗାଧେଇ ସାରିଥିଲେ ତ ସବୁବେଳେ କହିଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଟୁଲୁ ବାବୁଙ୍କ ଦୋକାନକୁ। ମୁଁ ଟିକେ ତାଙ୍କ କତିରୁ ମାରିକି ପିଇବି ORS, କାହିଁକିନା ମୋ ପେଟ ସବୁବେଳେ ହୁଏ ଗଡ଼ବଡ଼।
सही पकड़े हैं।
ଏ ଟୁଲୁ ବାବୁଙ୍କର ଏଇ ଯେଉଁ କମ୍ପ୍ଲେକ୍ସଟା ଟୁଲୁ ବାବୁଙ୍କର। ଟୁଲୁ ବାପା ବହୁତ ଅମିର। ଆଜି ବେପାର କେତେ ହେଇଛି ଭାଇ? ଟୁଲୁ ବାବୁ?
ଚକୋଲେଟ୍ ତ ଚାଖିଲେ, ଚାଖିଥିଲ, ଭଲ
ଟୁଲୁ ବାବୁ ବସିକି ତାଙ୍କର ଏଣ୍ଟରଟେନମେଣ୍ଟ କରୁଛନ୍ତି, ବେପାର କରୁଛନ୍ତି। ଟୁଲୁ ମୁଁ ଭାବିଛନ୍ତି 10 ବର୍ଷ ଭିତରେ ଗୋଟେ ଅଡ଼ି କିଣିବେ।
असंभव, असंभव, असंभव।
ଆଉ ଏବେ କିଣିଛନ୍ତି ଗୋଟେ ନୂଆ ଚଢ଼େଇ।
10,000ରେ ଅଢ଼େଇ କିଲୋ।
10 ବର୍ଷ ଭିତରେ ୟାର। ଟୁଲୁ, ଟୁଲୁ ସବୁ ଥଣ୍ଡା ଆଣି ଥାକା ମାରି ଥଣ୍ଡା ତ ଏତେ ଯାଉନଥିବ।
ନା ନା ନା।
ବନ୍ଦ କର।
ବ୍ଲୁଟୁଥ ବନ୍ଦ ହେଇପାରିବନି।
ନେଇଯା, ମୋବାଇଲ ନେଇଯା।
ବନ୍ଦ ହବନି ନା, ବ୍ଲୁଟୁଥ ବନ୍ଦ ହବନି।
ବେ ରାଧୁ।
କଳାନ୍ତ ହେଇଯା। ତାଙ୍କ ବାହାଘର ତ କଲେ, ତାଙ୍କର ଖାଇବା ପିଇବା କଲେ ତୁ ବାଇଆ ହେଇଯିବୁ।
ଏଇ ଯୋଉ ତ ଭିଡ଼ିଓ ଦେଖନି, ମୁଁ ପଛରେ କ'ଣ କହିମି ବୁଝିପାରୁଛୁ ତ?
ଗୋଟିଏ ରୁମରେ ମୋ ରୁମଟା।
250 ଅଧା କିଲୋ 55। ନେଇଯା। ଆଉ କ'ଣ? ଫୁଲକୋବି, କଲରା, ଝୁଡ଼ଙ୍ଗ।
ହଁ ଜଗୁ, ଛୁଇଁ ନେଇ ଆସିଲ?
ଆଜ୍ଞା।
ଅଧା କିଲୋ 25। 250 20, ଅଧା କିଲୋ 25।
କୋଉଟା?
କଲରା।
କଲରା ଅଛି।
जलवा है हमारा यहाँ।
ହଁ, ନିଅ, 520 ଗ୍ରାମ ଧର।
ବାଇଗଣ।
ଝୁଡ଼ଙ୍ଗ, ଝୁଡ଼ଙ୍ଗ।
ବେଗନ।
ଏখানে ଆଗେ।
କେତେ ହେଲା ମଜା?
ହଁ, ତୋର କେତେ? 30। ମୋର 50, 80।
ସେତିକି ହେଲା। 28 ମାରିଆ, 28। 18। କଣ ମଜା ସମ୍ପର୍କ ଭିତରେ ଏମିତି କରୁଛ? ଖୋଜି ଖୋଜି ତମ ଦୋକାନକୁ ଆଇଛି।
ସବୁଆଡେ ହଉଛି ଖାଲି।
ସବୁ ବେପାରୀଙ୍କର କିଣା ନାହିଁ।
ଭାଇ, ପୋଟଳ କେତେ ପଇସା କହିଲୁ?
ଏ ରାଧୁ, ଏ ରାଧୁ, ଗୋଟେ ପୁରା ଟାଣ ଲାଗୁଛି।
ଟାଣ।
ଏ ଚଚଡ଼ି କରତେ କରତେ ସେ ଖେଳ। ଏପଟ ଦେଖିବୁ ପୁରା ଫ୍ରେଶ, ଏପଟ।
ସେଟା ବା ତଳ ପଟ ରଖା ହେଇଥିବ।
ଧୀରେ ଧୀରେ। ଭାଇ, 70 ଟଙ୍କା କହିଲ, ବାଇଗଣ ତ
ଭଲ ଅଛି।
ଚାରିଆଡ଼େ ଖାଲି କଣା।
କଣା କୋଉଠି? ଛାଡ଼ିକି ଦେଲ ମତେ ବାଇଗଣ, ଦେଖେ।
କଣା କରୁଛି ବାଟ କଣା ସବୁଆଡ଼େ। ମାର୍କେଟ ପ୍ରଥମ ଥର ଆସୁଛୁ ତ ସେ ଗୋଟେ ଡାକୁଛନ୍ତି, ଏଇ ପୋଇ କିଲୋ 10, ପୋଇ କିଲୋ 10। ଡରିଗନୁ। ସପିଂ ହେଇଗଲା ଆମର। କେତେ ଟଙ୍କା ସପିଂ ହେଲା?
ଏ ହେଇଯାଇଛି 500 ହଜାର ଖଣ୍ଡେ।
5-6 ଲକ୍ଷ ଟଙ୍କା ସପିଂ ହେଇଯାଇଛି। ମୋ ବୋଉ ଦେଖିବ, ଦେଖିକି ମୋତେ ଇଏ କରିବ। ମାର୍କେଟ ଜିନିଷ ଖାଇବନି।
ମୁଁ କ'ଣ ମାର୍କେଟ ଜିନିଷ ଖାଉଛି?
ଏଟା କ'ଣ?
କୁକୁଡ଼ା ଜିନିଷ।
ନା, ଆମେ ବରା ପିଆଜି ଖାଇବୁନି ବୋଲି ଇଏ କରିଥିଲୁ। କେମିତି ଲାଗୁଛି ଆପଣଙ୍କୁ ଅଣ୍ଡା ତଡ଼କା ଖାଇକି?
ଅଣ୍ଡା ତଡ଼କା।
ଖାଇସାରି କଥା ହଉଛି।
ଭାଇ, କ'ଣ ଖାଉଛି ଭାଇ? ମାର୍କେଟ ଜିନିଷ ଖାଇବୁନି କହୁଥିଲି ବା।
ଏ ମାର୍କେଟର ତେଲ ଜିନିଷ ଖାଇବିନି ମନା କରିଥିଲି।
ଆଉ ଏଟା କ'ଣ? ଏଟା ତେଲ ନୁହଁ?
ମଟର ବେ।
ମଟର କ'ଣ ଖାଲିଟାରେ ହେଇଯାଉଛି? ତାକୁ ଆଉ ଭଜା ହଉନି? ହଁ।
ଘରେ ଭାତ ତରକାରୀ ହଉଛି, ସେଗୁଡ଼ା ତେଲ ପକା ହଉନି।
ଏଟା ବା ଘର ଜିନିଷ ହେଇଗଲା, ଏଟା ବାହାର ଜିନିଷ।
ନା ବେ, ମାର୍କେଟ ବରା ମରା ଯୋଉ ଖାଉଛନ୍ତି ସେଟା ପେଟ ଖରାପ ହଉଥିଲା, ସେଇଟା ମୁଁ ବନ୍ଦ କରିଦେବି। ଏଗୁଡ଼ା ଖାଇନି।
ମଟର ଖାଇଲେ ଭଲ।
ନିଜେ ତ ଖାଇଦେଇକି ଭଲ କ୍ୟାମେରା ଧରିକି ମନା ଇଏ।
ମୁଁ ଖାଇଛି ପାଗଳା ନା କ'ଣ? ଦେଖିନି।
ହାତ ଦେଖେ।
କୋଉଠି ଦେଖିନି, କ'ଣ ଦେଖିନି?
ଏପଟେ କଣ ହାତ ମଟର ଆମେ ଖାଉନୁ, ବାହାର ଜିନିଷ ମନା ଖାଇନୁ। ମଟର ଟିକେ ଦୋକାନ ମାଗଣା ପୁଣି ଖାଇ, ନିଜ ପଇସା ଖାଇ।
10 ଟଙ୍କା ତ ଦେଲୁ।
ଯୋଉ ଖାଇଲେ ଆଗର ଗୋଟେ ଆଣି ଖାଇଲୁ ଇଏ।
ସେଟା 5 ଟଙ୍କା।
ବେ, ତିନିଟା ଆଣିଲେ 15 ଟଙ୍କା ହେଲା।
ହଁ।
ଜଣକୁ 5 ଟଙ୍କା
ଯାହା ପୁଣି ମାଗଣାରେ କହିଲୁ କେମିତି?
5 ଟଙ୍କା ମାଗଣା ଖାଇଲେ ନାହିଁ?
ନା।
ଆଗ ଆକ୍ଚୁଆଲି ଆମ ତେଲ ଦୋକାନରେ ଦେଇଗଲୁ। ଆମ ଝରକା ଇଏ ଦେଖାନ୍ତୁ ଟିକେ ଝରକା, ଏଇଟା ଝରକା ସାଇଡ଼ରେ ଲଗା ହବ ଏଇଟା। ସେଇଠି ମଟର ଦିଟା ଆଣିକି ଉଠିବା କଥା। ଆଉ ଟୁଲୁରି ଦିଆ ଟୁଲୁରି।
ଚାଲୁ ଚାଲ, ଆମେ ଟୁଲୁ କତିରେ ଦେଖା ହଉଛୁ, ରହିଲୁ।
କି କଥା ଚାଲିଛି ଗୁପଚୁପ ହେଇକି ତମ ଦି ଜଣଙ୍କର?
ଆମ ଏଠି ଚାଲିଛି।
ଆପଣମାନେ ସୀତୁ ଭାଇ କେବେ ଜାଣିନଥିବେ, ସୀତୁ ଭାଇ ହେଉଛି ଗୋଟେ ବିଶ୍ୱର ମହା ଲେଉଆ।
ସେ କ'ଣ ସୀତା କହୁଛନ୍ତି ପୁରୀ ଯିବେ କ'ଣ ତୋ ସହିତ?
ପୁରୀ ଯିମୁ।
ମୋ ସହିତ ଯିବ?
ତୁ ଯିଏ ଯାଇଥାନ୍ତୁ?
ମୋ ଟିକେଟ୍ ଫ୍ରି ତ? ଆଁ?
ଯାଇଥାନ୍ତୁ।
ପୁରୀ ଠାକୁରଙ୍କ ଡୋରି ତ ମୁଁ ଯିବି ପୁରୀ।
ହଁ, ଗଲେ ଆଉ।
ତୁ ମତେ ଗୋଟେ କଥା କହ, ମୋ ପେଟ ଖରାପ, ଆରେଷ୍ଟ ଆଣିକି ଦେ।
ହେଲେ ହେଲା ନା?
ଦିଟା ବାର।
ଦିଟା ଆରେ ଦେ। ଏ ସାଙ୍ଗ।
ଏ ନାଳ ପାଣି ଆଣିନି।
ତୁ କ'ଣ ଏମିତି କହିପାରୁ?
ନାଳ ପାଣି ଆଣି, ମୁଁ ଲୁଣ ଟିକେ ପକେଇଦେ।
କ୍ୟାମେରାମ୍ୟାନ୍ ଆକ୍ଚୁଆଲି ଆମକୁ ଆଉ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଆମର ନନ୍ ଅଦର ଦେନ୍ ରାଧୁ।
ଭାଇମାନଙ୍କୁ ଦିଅ।
ବାରେ ଦେବେ।
ପେଟ ଖରାପ ଅଛି, ବାରେ।
ବେ ତ ପଇସା ମାଗଣା ଭାବିଲୁ।
ହଁ।
ବେଟା ମାଗଣା ଭାବିଲା।
ପିଆଜ ସାଙ୍ଗେ ସାଙ୍ଗେ ପଇସା।
କାଲି ହେଇଥିଲା ଦେଖେଇଦବ।
ଏଇ ଆଡିଡାସ ବ୍ରାଣ୍ଡ।
ଭିଡ଼ିଓ।
ଆକ୍ଚୁଆଲି ଆମେ ସବୁବେଳେ ଟୁଲୁ ଦୋକାନକୁ ଆସୁ, ଟିକେ ବୁଲିକି ଯାଉ। ଆମର ବଡ଼ ଭାଇ, ଆମର ଭାଇ, ଆମର ବ୍ୟାଙ୍କ ମ୍ୟାନେଜର ଇଏ।
ନା, ମ୍ୟାନେଜର ଭାଇ।
ଆମର ବଡ଼ ଆଶା ନାହିଁ, ଆମର ସବୁବେଳେ କୁନି ଆଶା। ଆମେ କୁନି ପିଲା। କୋଉଠି ଯିବା? ସଙ୍ଗେଲୁଣ୍ଡା। ଟୁଲୁ ବାବୁଙ୍କ ତରଫରୁ ପେ କରିଥିଲେ ପଇସା, ଆମେ ଖାଇଦେଇ ହେଇଗନୁ ଆଇଁସିଆ। କ'ଣ ଖାଉଛ?
ଏଇ କ'ଣ ସବୁ ମିକ୍ସ ଫିକ୍ସ କରି ଦେଇଛନ୍ତି ଆଉ।
ଜମା ବାହାର ଖାଦ୍ୟ ନ ଖାଇ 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 ଆଜି ଆପଣମାନେ ଦେଖିଥିବେ କେତେ ଜିନିଷ ସେ ଖାଇଲାଣି। ଏ ଲକ୍ଷ୍ୟ କର ତ, ମୁଁ ଖାଉନାହିଁ। ମୁଁ ଦେଖ, ମୁଁ ହାତ ଭାତ ପୁରା ଇଏ କରି ମୁଁ ବସିଛି।